ଦେଖନ୍ତୁ, ମୋତେ ଖାଲି ଏପଟ ସେପଟ କରାଉଛନ୍ତି ଏମାନେ। ମାନେ ଭୁବନେଶ୍ୱରରୁ କଟକ ନେଲେ, ପୁଣି କଟକରୁ ଭୁବନେଶ୍ୱର ଆଣୁଛନ୍ତି। ମାନେ ମୁଁ ମୋ ନିଜ ସାଲନ୍ ଦେଇକି ଗଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ମୁଁ ଏଇଠି ଥିଲେ ଏଇଠି ହିଁ ମେକଅପ୍ କରିପାରିଥାନ୍ତି। ଏନିୱେ, ଛାଡ଼ନ୍ତୁ। ଆମେ ଆସିଗଲେ ଏବେ ସୁଟିଂରେ, ମାନେ ଷ୍ଟାର୍ଟ ହେଇଗଲା ଅଲରେଡ଼ି। ତ ମୁଁ ମୋର ପେଟ ପୂଜା କରିଦେଲି। ପେଟ ପୂଜା କଲା ପରେ ଆସିକି ପହଞ୍ଚିଗଲି ଲୋକେସନରେ। ଲୋକେସନରେ ମାନେ ପହଞ୍ଚିଲି ଏଇଥିପାଇଁ କି ଭିଡ଼ିଓ ଟିକେ ନେବାର ଅଛି। ତାପରେ ଆସି ଦେଖିଲି ହିରୋ ହିରୋଇନଙ୍କର ପ୍ରାକ୍ଟିସ୍ ଚାଲିଛି, ମାନେ ରିହର୍ସାଲ୍ ଚାଲିଛି। ଆମର କୋରିଓଗ୍ରାଫର ଅଛନ୍ତି ଦୀପକ ସାର୍, ଡି ଦୀପକ ତାଙ୍କ ନାଁ। ସୋ ବହୁତ ସେ ବଢ଼ିଆ କୋରିଓଗ୍ରାଫି କରନ୍ତି। ସୋ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ବୁଝାଉଛନ୍ତି। ଆଣ୍ଡ ତାଙ୍କର ସେ ସୋ ହିରୋ ଆମର ବହୁତ ବଢ଼ିଆ ସେ କ୍ୟାପଚର୍ କରିନେଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କି ପଥର ପାଇଁକି ବହୁତ ଆମକୁ କଟ୍ କରିବାକୁ ପଡ଼ୁଥିଲା। କିନ୍ତୁ ଲାଷ୍ଟରେ ସେ ବହୁତ ବଢ଼ିଆ ତାଙ୍କର ହେଲା। ସେଇଟା ରିଲିଜ୍ ହେଲା ପରେ ହିଁ ଆପଣମାନେ ଦେଖିବେ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଦୁଇ ଜଣ। ତାପରେ ଆମେ ଚାଲିଲୁ ନେକ୍ସଟ, ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ। ସୋ ସେଇ ଗୋଟେ ଲୋକେସନ୍ ଥିଲା, କିନ୍ତୁ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆମେ ଆସିଯାଇଥିଲୁ ଆଉଥରେ। ସେମାନେ ତାଙ୍କର ସୁଟିଂ କରିଥାନ୍ତେ ଆଉ ମୋତେ ଲାଗିଗଲା ଜୋରେ ଭୋକ। ଭୋକରେ ମୁଁ କ'ଣ ଖାଇବି ଯେ ସେଠି ବଣ ଜଙ୍ଗଲ, ପାଣି ଛଡ଼ା କିଛି ନାହିଁ ଆଜ୍ଞା। ତ ମୁଁ ନେଇ ଆସିଥିଲି ଗୋଟେ କେକ୍ଟେ, ତ ଯେଉଁଟାକି ଖୁସି ମା ଅଧା ଖାଇଥିଲେ ଆଉ ମୋ ପାଇଁ ଅଧା ଥିଲା। ତ ମୁଁ ବସି ସେଟାକୁ ବଢ଼ିଆ ସେ ଖାଇଦେଲି। ତାପରେ ଆମର ଷ୍ଟାର୍ଟ ହେଇଗଲା ରିଲ୍ସ ବନେଇବା, ମାନେ ଆମ ହିରୋଇନଙ୍କର ରିଲ୍ସ ବନେଇବା। ସୋ ମୁଁ ସେଇଠି ଭାବିଲି କି ଏମାନେ ରିଲ୍ସ ବନେଇଥାନ୍ତି, ମୁଁ ମୋ ନିଜର ଭିଡ଼ିଓ ଟିକେ କରିଦେବି, ଯାଉଛି ସୁଟ୍ କରିଦେବି। ଯେହେତୁ ଏତେ ବଢ଼ିଆ ଜାଗାକୁ ଆସିଛି, ଯଦି ଫଟୋ ଭିଡ଼ିଓ ନ କରିବି ଏଇଟା କ'ଣ ହେଇପାରିବ? ସୋ ମୁଁ ଖୁସି ମାକୁ ଫୋନ୍ ଦେଇଦେଲି ଆଉ ମୁଁ ଚାଲିଗଲି ଫଟୋ ଉଠେଇବାକୁ। ତାପରେ ଆମେ ଆସିଯାଇଥିଲୁ କେଉଁଠିକି, ଆପଣମାନେ ଗେସ୍ କରନ୍ତୁ। ଏଇଟା ହେଲା ଅନୁ ଚୌଧୁରୀଙ୍କ ଘର, ମାନେ ହିରୋଇନଙ୍କ ଘର। ସେ ଆମକୁ ଇନଭାଇଟ୍ କରିନଥିଲେ, କିନ୍ତୁ ଆମେ ଏମିତି ଆସିଥିଲୁ, ମାନେ ସୁଟିଂରେ ଆସିଥିଲୁ। ସେଠି ସୁଟିଂ ଥିଲା। ସୋ ଆମର ଏଇଠି ହିରୋଇନ୍ ରିଲ୍ସ ବନାଉଛନ୍ତି। ଆମେ ଦେଖିବା ଏଇଠି କ'ଣ କେମିତି ସୁଟିଂ ହେଉଛି। ସୋ ଆପଣମାନେ ଦେଖିବେ ସୁଟିଂ। ଗୀତଟି ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଦୁଇ ଜଣ। ବହୁତ ଡ୍ୟାନ୍ସ ବି ବହୁତ ବଢ଼ିଆ ଅଛି। ସୋ ରିଲିଜ୍ ହେଲେ ଆପଣମାନେ ଭୁଲିବେନି ଦେଖିବାକୁ। ସୋ ରହିଲି, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ।